ଷ୍ଟୁଡେଣ୍ଟ, ଆମେ ଆଲୋଚନା କରିଥିଲେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପାଠ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଆଜି ଆମର ଆଲୋଚନାର ବିଷୟ ହେଉଛି ଆବର୍ଜନା ନିଷ୍କାସନ କରିବା କିପରି। ଆବର୍ଜନା ଗୁଡ଼ିକ ମଧ୍ୟରୁ କିଛି ଆବର୍ଜନା ମାଟିରେ ମିଶିଯାଆନ୍ତି ଓ କିଛି ଆବର୍ଜନା ମାଟିରେ ମିଶିପାରନ୍ତି ନାହିଁ। ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶିଯାଆନ୍ତି, ସେଗୁଡ଼ିକୁ ଆମେ କହୁ ମାଟିରେ ମିଶି ପାରୁଥିବା ଆବର୍ଜନା। ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶି ପାରନ୍ତି ନାହିଁ, ସେଗୁଡ଼ିକୁ ଆମେ କହୁ ମାଟିରେ ମିଶି ନ ପାରୁଥିବା ଆବର୍ଜନା। ଆମ ଦୈନନ୍ଦିନ ଜୀବନରେ ଆମେ ଦେଖୁଥିବା କେତେଗୁଡ଼ିଏ ଆବର୍ଜନା ମାଟିରେ ମିଶି ପାରନ୍ତି। ସେଗୁଡ଼ିକ ମଧ୍ୟରୁ ହେଲା ଛିଣ୍ଡା କାଗଜ, ଖଲିପତ୍ର, କଦଳୀ ଚୋପା, ତୁଳା, ଛିଣ୍ଡା କନା, ଫୁଲପତ୍ର, ବଳକା ଖାଦ୍ୟ ଓ ପରିବା ଚୋପା। ମାଟିରେ ମିଶି ନ ପାରୁଥିବା ଆବର୍ଜନା ଗୁଡ଼ିକ ହେଲା ଭଙ୍ଗା କଲମ, ପଲିଥିନ୍, ଇଞ୍ଜେକ୍ସନ୍, ଭଙ୍ଗା ଯନ୍ତ୍ରପାତି, ଔଷଧ ଡବା, ଭଙ୍ଗା ଖେଳଣା, ଭଙ୍ଗା କାଚ ଓ ଭଙ୍ଗା ସିରିଞ୍ଜ। ଭଙ୍ଗା କଲମ, ଔଷଧ ଡବା, ଭଙ୍ଗା ଖେଳନା, ପଲିଥିନ୍ ଏଗୁଡ଼ିକୁ ପ୍ଲାଷ୍ଟିକରେ ତିଆରି ହୋଇଥାଏ। ଆମେ ଜାଣିଛୁ ପ୍ଲାଷ୍ଟିକ୍ ମାଟିରେ ମିଶିପାରେ ନାହିଁ। ଏଣୁ ପ୍ଲାଷ୍ଟିକ୍ ଗୋଟିଏ ମାଟିରେ ମିଶି ନ ପାରୁଥିବା ଆବର୍ଜନା ଅଟେ। ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶି ପାରନ୍ତି ନାହିଁ, ସେହି ଆବର୍ଜନା ଗୁଡ଼ିକ ମାଟିକୁ ଅଧିକ ପ୍ରଦୂଷିତ କରିଥାନ୍ତି ଏବଂ ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶିଯାଆନ୍ତି, ସେମାନେ ମାଟିକୁ ଉର୍ବର କରିଥାନ୍ତି। ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶି ପାରନ୍ତି ନାହିଁ, ସେଗୁଡ଼ିକୁ ଆମେ କମ୍ ବ୍ୟବହାର କରିବା। କିନ୍ତୁ ବର୍ତ୍ତମାନ ସମୟରେ ପ୍ଲାଷ୍ଟିକ୍, କାଚ, ପଲିଥିନ୍ ଏଗୁଡ଼ିକର ବ୍ୟବହାର ଅଧିକ ହେଉଛି। ଏହା ଆମ ପରିବେଶକୁ ଦୂଷିତ କରୁଛି, ଯାହାଫଳରେ ମୃତ୍ତିକା ପ୍ରଦୂଷଣ, ବାୟୁ ପ୍ରଦୂଷଣ ହେଉଛି। ତେଣୁ ଆବର୍ଜନା ଅତ୍ୟଧିକ ପରିମାଣରେ ସୃଷ୍ଟି ହେଉଛି। ତେଣୁ ଆମେ ପୂର୍ବ କାଳରେ ଲୋକମାନେ ଜିନିଷପତ୍ର ନେବା ଆଣିବା କରିବା ପାଇଁ କପଡ଼ା ତିଆରି ବ୍ୟାଗ୍ କିମ୍ବା କାଗଜ ଖୋଳ ତିଆରି ବ୍ୟାଗ୍ ବ୍ୟବହାର କରୁଥିଲେ, କାରଣ ଏଗୁଡ଼ିକ ମାଟିରେ ମିଶିଥାଏ। ତେଣୁ ଏଗୁଡ଼ିକ କମ୍ ଆବର୍ଜନା ସୃଷ୍ଟି କରିଥାଏ। ବର୍ତ୍ତମାନ ପଲିଥିନ୍ର ବ୍ୟବହାର ଯୋଗୁଁ ଅତ୍ୟଧିକ ଆବର୍ଜନା ସୃଷ୍ଟି ହେଉଛି। ଏହି ପଲିଥିନ୍ ଯୋଗୁଁ ଅତ୍ୟଧିକ ପରିମାଣରେ ମୃତ୍ତିକା ପ୍ରଦୂଷଣ କରାହେଉଛି। ଆମେ ପଢ଼ିଲେ ପଲିଥିନ୍ ହିଁ ଆବର୍ଜନାର ମୂଳ କାରଣ। ଏହି ଆବର୍ଜନାକୁ କମ୍ କରିବା ପାଇଁ ଆମେ କ'ଣ କ'ଣ କରିବା, ଆସ ଏଠାରେ ଲେଖିବା। ପଲିଥିନ୍ ମୁଣି ବଦଳରେ କପଡ଼ା ବ୍ୟାଗ୍ ଓ କାଗଜ ଠୁଙ୍ଗା ବ୍ୟବହାର କରିବା। ଆବର୍ଜନା ଗୁଡ଼ିକୁ ନ ପୋଡ଼ି ସେମାନଙ୍କୁ ଗୋଟିଏ ଡଷ୍ଟବିନ୍ ବା ଡବାରେ ରଖିବା। ଆଉ ଆବର୍ଜନା ଗୁଡ଼ିକୁ ନ ପୋଡ଼ି ମାଟିରେ ମିଶି ପାରୁଥିବା ଆବର୍ଜନା ଗୁଡ଼ିକୁ ଆମେ ଗାତ କରି ମାଟିରେ ପୋତିଦେବା।